ଏକ ତରଫା ପ୍ରେମ ଅସଜଡ଼ା କରିଦେଲା ଜୀବନର ରାସ୍ତା। 14 ବର୍ଷରେ ଏସିଡ୍ ମାଡ଼ ପରେ ସରିଗଲା ସମସ୍ତ ଖୁସି। ବସନ୍ତ ଭରିଦେଲେ ଜୀବନରେ ପ୍ରେମ ଫଗୁଣ। କୁହାଯାଏ, ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଯଦି ଜୀବନରେ ଭଲ ମଣିଷଟିଏ ଥାଏ, ତେବେ ପୁଣି ଫଗୁଣ ଭରିଦିଏ ସମସ୍ତ ଖୁସି। ସବୁ ଦୁଃଖ ସୁଖରେ ପରିଣତ ହୋଇଯାଏ। ଆଉ ଏମିତି କିଛି ଘଟଣା ଘଟିଛି ଏସିଡ୍ ପୀଡ଼ିତା ମମତା ବେହେରାଙ୍କ କ୍ଷେତ୍ରରେ। ଏସିଡ୍ ମାଡ଼ର ଶିକାର ହୋଇଥିଲେ ସତ, ଯିଏ ଦେଖୁଥିଲା ସିଏ ଡରୁଥିଲା, କିନ୍ତୁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଏବେ ସେ ସୁନାର ସଂସାର ଗଢ଼ିଛନ୍ତି। ବସନ୍ତ ଭରି ଦେଇଛନ୍ତି ମମତାଙ୍କ ଜୀବନରେ ପ୍ରେମର ଫଗୁଣ। ଖାଲି ସେତିକି ନୁହଁ, ତାଙ୍କର 16 ବର୍ଷର ଗୋଟିଏ ପୁଅଟିଏ ମଧ୍ୟ ଅଛି, ଆଉ ଯାହାର ମୁହଁକୁ ଚାହିଁ ଏବେ ଜୀବନର ବାକି ରାସ୍ତା ବିତାଉଛନ୍ତି ମମତା ଓ ବସନ୍ତ।
କଥାରେ କଥାରେ ତ ଏତିକି କଥାରେ କଥାରେ ସେ ମୋତେ ମ୍ୟାରେଜ୍ କଲେ। ଆଜି ପର୍ଯ୍ୟନ୍ତ ବି ମୋ ସ୍ୱାମୀ ଏତେ ଭଲ, ମୋତେ ଆଜି ପର୍ଯ୍ୟନ୍ତ କେବେ ମାନେ ବହୁତ ଭଲ ପାଉଛନ୍ତି। ମୁଁ ଭାବିଥିଲି, ଭଗବାନ ଡାକିଥିଲି, ମୋତେ ଭଗବାନ ଏମିତି ଗୋଟେ ପିଲା ମିଳୁ ଯେ କି ମୋତେ, ମୁଁ ଏତେ ଅସୁନ୍ଦର ହେଇଛି କିନ୍ତୁ ତା ଆଖିରେ ମୁଁ ସୁନ୍ଦର ଦେଖାଯାଏ। ସତରେ ମୁଁ ତା ଆଖିରେ ସୁନ୍ଦର ଦେଖାଯାଉଛି, କିନ୍ତୁ ସେ ମାନେ ଏତେ ଭଲ ଯେ କହିବାର ନାହିଁ। ମୁଁ ବହୁତ ଖୁସି, ମୋ ପୁଅକୁ ପାଇଁ ମୁଁ ବହୁତ ଖୁସି, ମୋ ପରିବାର ବହୁତ ବଢ଼ିଆ।
2005 ମସିହାରେ ଜିତେନ୍ଦ୍ର ନାମକ ଜଣେ ଯୁବକ ମମତାଙ୍କୁ ଏକତରଫା ପ୍ରେମ କରୁଥିଲେ। ରାସ୍ତାରେ ଯିବା ଆସିବା ସମୟରେ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଉଚ୍ଚ ଜାତିର ପିଲା ହୋଇଥିବା ବେଳେ ମମତା କିନ୍ତୁ ଜିତେନ୍ଦ୍ରଙ୍କୁ ପସନ୍ଦ କରୁନଥିଲେ। ଆଉ ଏହି ସମୟରେ ମ୍ୟାଟ୍ରିକ ପରୀକ୍ଷା ପରେ +2 ପାଠପଢ଼ା ଆରମ୍ଭ କରିବାର ସମୟ ଥିଲା। ଦିନେ ପୋଖରୀକୁ ଗାଧୋଇବାକୁ ଯିବା ସମୟରେ ଲୁଚି ଛକିଥିଲା ଜିତେନ୍ଦ୍ର। ଆଉ ଏହାପରେ ଅଚାନକ କରିଥିଲା ଏସିଡ୍ ମାଡ଼। ଆଉ ଯେଉଁ ସମୟରେ ଦେହର ଅଧା ଶରୀର ଜଳିଗଲା। ଆଉ ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଗଲା। ଆଉ ସେଠାରେ ସେ 6 ମାସ ରହିଲେ।
ତାପରେ ମୋ ପଛପଟୁ ସେ ମୋ ଚୁଟିଟା ଧରିକି ଆସି ଧରିଦେଲା, କହିଲା, ତୁ ମୋ କଥା ଶୁଣିଲୁନୁ, ମୋ କଥା ମାନିଲୁନୁ। ତାପରେ ସାଙ୍ଗେ ସାଙ୍ଗେ ମୋ ପଛପଟୁ ଯେଉଁ ଆସିଗଲା, ଚୁଟିଟା ଧରିଦେଲା, ମୁଁ ଆଉ ମାନେ ହଲି ପାରିଲିନି। ତାପରେ ମୋ ଉପରେ ଏସିଡ଼ ପକାଇଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତଳେ ଗଡ଼ିଗଲି। ଡାକି ଆଣିଲା ପରେ ମୁଁ ସେତେବେଳେ ପୁରା ଛଟପଟ ହେଉଛି ଖାଲି। ତାପରେ ସାଙ୍ଗେ ସାଙ୍ଗେ ରାସନ ମେଡ଼ିକାଲକୁ ନେଇ, ତାପରେ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ସେ ରେଫର କରିଦେଲେ କଟକ। କଟକ ମେଡ଼ିକାଲ ମୁଁ 6 ମାସ ପଡ଼ିଲି। କଟକ ମେଡ଼ିକାଲ 6 ମାସ ପଡ଼ିଲା ପରେ ଗୋଟିକ ଇଞ୍ଜେକ୍ସନ୍ 10,000 ଟଙ୍କା ଲାଗିଲା। ଗୋଟେ ରାତିକି 20ଟା ସାଲାଇନ୍ ଲାଗେ, ଦିନରେ 20ଟା ସାଲାଇନ୍ ଲାଗେ। ମୁଁ 3 ମାସ କେବଳ ସାଲାଇନ୍ ଖାଇ ଖାଇ ରହିଲି। ମୋ ଭାଇ ମୋ ପାଇଁ ସବୁ କିଛି। ମୋ ଭାଇ ନଥିଲେ ମୁଁ ସତରେ ମରିଯାଇଥାନ୍ତି ଆଜି।
ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ ଥିଲେ। ସ୍ୱପ୍ନ ମଧ୍ୟ ଅନେକ ଥିଲା। ଇଚ୍ଛା ଥିଲା ବଡ଼ ହୋଇ ଶିକ୍ଷୟିତ୍ରୀ ହେବେ, କିନ୍ତୁ ସେ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା ଜିତେନ୍ଦ୍ରଙ୍କ ପାଇଁ। ଏହାପରେ ସେ ଜୀବନର ରାସ୍ତା ଆଗକୁ ବଢ଼ିବା ପାଇଁ ଆରମ୍ଭ କଲେ ଅନେକ ଚେଷ୍ଟା ଓ ପ୍ରଚେଷ୍ଟା। ତଥାପି ହାର ମାନିନଥାନ୍ତି। ଏକ ମେଡିକାଲରେ କାର୍ଯ୍ୟ କରିବାକୁ ତାଙ୍କୁ ସୁଯୋଗ ମିଳିଲା। ଆଉ ଏହାପରେ ଲୋକମାନଙ୍କ ସେବା କରିବା ଆରମ୍ଭ କଲେ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ ସମ୍ପର୍କ। ବସନ୍ତ ବେହେରା ହକର କାମ କରନ୍ତି। ଆଉ ଏହି ସମୟରେ ଦୁହିଁଙ୍କର ଭେଟ ହୁଏ ଆଉ ଗଢ଼ି ଉଠେ ପ୍ରେମ। ପରେ ବିବାହର ରୂପ ନିଏ ଏହି ପ୍ରେମ ସମ୍ପର୍କ। ଆଗାଏ ଭଲ ପାଇବା ଆଉ ସଂସାର। ଆଉ ଏବେ ସେ ବେଶ ଖୁସି ଥିବା ମଧ୍ୟ କହିଛନ୍ତି।
ମୁଁ ଜୀବନରେ ଏତେ ପ୍ରେମ କରିପାରିଲିନି, କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ପ୍ରେମ କରୁଛନ୍ତି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି। ମୋ ସ୍ୱାମୀ ମୁଁ ନ ଖାଇଲେ ମନ ଦୁଃଖ କରୁଛନ୍ତି। ମୋ ମାନେ ମୁଁ ଯାହା ଟିକେ ହେଲେ ତାଙ୍କ ମନ ଦେହ ମନ ସହୁନି। ମୁଁ ବହୁତ ଖୁସି ଅଛି। ମୋ ଭାଇ ମୋ ପାଇଁ ସବୁ କିଛି। ମୋ ଭାଇ ନଥିଲେ ମୁଁ ସତରେ ମରିଯାଇଥାନ୍ତି ଆଜି। ମୁଁ ଆଜି ଏତେ ବଡ଼ ଷ୍ଟ୍ରଗଲ୍ କରିକି ଏତେ ଉପରକୁ ଉଠିଛି। ଦୁନିଆରେ ଏତିକି ଯିଏ ବି କଷ୍ଟ ପାଇଥାନ୍ତା, ସେତେବେଳକୁ ମରିସାରନ୍ତାଣି, କିନ୍ତୁ ମୁଁ ସେତିକି ଷ୍ଟ୍ରଙ୍ଗ ହେଇକିରି ଉଠିଛି। ଭଲ ପରିବାର ପାଇଛି ମୋ ଜୀବନରେ। ମୁଁ ସେତିକି, ସେଇଟା ହେଉଛି ସ୍ୱର୍ଗ ସୁଖ ମୋ ଜୀବନରେ। ମୋତେ ଆଜି ପର୍ଯ୍ୟନ୍ତ ମୋ ଶାଶୁଘର ମୋତେ ଏତେ ଶାନ୍ତି ମିଳିଛି, ମୁଁ ବହୁତ ଖୁସିରେ ଅଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।